ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅବିନାଶ ଆଉ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଯେମିତି ଆପଣମାନେ ଜାଣିଥିବେ କି ଆମେ କଣ୍ଟିନ୍ୟୁଅସଲି ଡେଲି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର, ଇଂଲିଶ ଗ୍ରାମରର ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସର ଭିଡ଼ିଓଜ୍ ଅପଲୋଡ଼ କରୁଛୁ OPSC ASO exam ପାଇଁ। ସୋ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ରେଗୁଲାରଲି ଆମ ଭିଡ଼ିଓଜକୁ ଦେଖୁଥିବେ ଆଣ୍ଡ ସେଥିରୁ ନିଜର ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରୁଥିବେ। ତେବେ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ, ଇଂଲିଶ ଗ୍ରାମରର ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ଆମେ ବେସିକ୍ ଥିଓରି ଯେଉଁଟା ଥିଲା, ସେ ବେସିକ୍ ଥିଓରି ଆମେ କମ୍ପ୍ଲିଟଲି ଡିଟେଲରେ କଭର୍ କରିଥିଲେ ୱିଥ୍ ଏକ୍ଜାମ୍ପଲ୍ସ। ଆଜିର ଏହି ଭିଡ଼ିଓରେ ଆମେ କିଛିଟା MCQ question କରିବା। ଓକେ, 25ଟା MCQ question ମୁଁ ଡିସ୍କସ୍ କରିବି ଆପଣଙ୍କ ସହିତ ୱିଥ୍ ଏକ୍ସପ୍ଲାନେସନ୍। ତା ସହିତ 5ଟା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ମୁଁ ଆସାଇନମେଣ୍ଟ ଦେବି, ଯେଉଁଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି କ'ଣ ଭାବୁଛନ୍ତି ଆନ୍ସର୍ ଆପଣ ଜଣେଇବେ, ଯାହାର ଆନ୍ସର୍ ମଧ୍ୟ ପରବର୍ତ୍ତୀ ସମୟରେ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି। ଏବଂ ତା ସହିତ ଆପଣମାନଙ୍କୁ ଏଇ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଉପରେ 50ଟା କ୍ୱେଶ୍ଚିନ୍ର ଗୋଟେ PDF ମଧ୍ୟ ପ୍ରାକ୍ଟିସ୍ ପାଇଁ ଆପଣମାନଙ୍କୁ ଦିଆଯିବ। ସେଥିପାଇଁ ଆପଣମାନଙ୍କୁ ଟେଲିଗ୍ରାମରେ ଆମ ସହିତ ଯୋଡ଼ି ହେବାକୁ ହେବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଯେମିତି ଆପଣ ଦେଖିପାରୁଥିବେ, "His pants dash torn during the match. Was, is, were, are." And the answer will be were. His pants were torn during the match. Okay, ତେବେ ୟା ପଛରେ ରୁଲ୍ କ'ଣ ନା, ରୁଲ୍ ହେଲା ଆପଣଙ୍କର କିଛିଟା ନାଉନ୍, ଯେମିତିକି ପ୍ୟାଣ୍ଟସ୍ ଭଳି, ଓକେ, ପ୍ୟାଣ୍ଟ ଭଳି କିଛିଟା ନାଉନ୍, ପ୍ୟାଣ୍ଟସ୍ ଭଳି କିଛିଟା ନାଉନ୍, ହଁ, ସବୁବେଳେ ପ୍ଲୁରାଲ ନାଉନ୍ ଭାବରେ କନସିଡର କରାଯାଏ। ପ୍ୟାଣ୍ଟସ୍ ଭଳି କିଛିଟା ନାଉନ୍କୁ ସବୁବେଳେ ପ୍ଲୁରାଲ ନାଉନ୍ ଭାବେ କନସିଡର କରାଯାଏ। ଏବଂ ଏହି ଷ୍ଟେଟମେଣ୍ଟରେ ଆପଣଙ୍କର ମେନ୍ ଭର୍ବ, ଠିକ୍ ଅଛି, ମେନ୍ ଭର୍ବ କିଏ? ମେନ୍ ଭର୍ବ ହେଲା ଟୋର୍ନ। ଟୋର୍ନ କେଉଁଥିରେ ଅଛି? ଟୋର୍ନ ପାଷ୍ଟରେ ଅଛି। ଠିକ୍ ଅଛି, ତ ଆପଣ ଭାବୁଥିବେ କି ସାର୍, ପ୍ଲୁରାଲ ନାଉନ୍ ଯଦି ଆର୍ ବି ହେଇପାରେ ଆଉ ୱେୟାର ବି ହେଇପାରେ, ଆପଣ ୱେୟାର କାହିଁ କଲେ? ୱେୟାର ଆମେ ଏଇଥିପାଇଁ କଲେ କି ଆପଣଙ୍କର ମେନ୍ ଭର୍ବ ଯେଉଁଟା ଟୋର୍ନ, ଯେଉଁଟାକି ଟିୟରର ପାଷ୍ଟ ଫର୍ମ, ଠିକ୍ ଅଛି, ଟିୟରର ପାଷ୍ଟ ଫର୍ମ, ତାହା ପାଷ୍ଟରେ ଅଛି। ଠିକ୍ ଅଛି, ତେଣୁ ଅକ୍ସିଲାରୀ ଭର୍ବଟା, ତା ପୂର୍ବରୁ ଯେଉଁ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ବସିବ, ତାହା ମଧ୍ୟ ପ୍ଲୁରାଲରେ ରହିଥିବା ଦରକାର ଏବଂ ପାଷ୍ଟରେ ରହିଥିବା ଦରକାର। ଓକେ, ଏବେ ଆସନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ। Arun together with his wife dash the guests of the party. ଠିକ୍ ଅଛି, ତ ଏଠି ଆନ୍ସର କ'ଣ ହେବ? ଅପସନ୍ସ ଆଗେ ଦେଖିନେବା। Greets, greet, greeting, are greeting. ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଠିକ୍ ଆନ୍ସର ହେବ greets. Okay, the right answer will be greets. Arun together with his wife, Arun together with his wife greets the guests of the party. Okay, ଏବଂ କାହିଁକି? ରିଜନ୍ ହେଲା ଯେତେବେଳେ ବି ମଲ୍ଟିପୁଲ୍ ସବଜେକ୍ଟ, ଏଠି ଦେଖନ୍ତୁ ଅରୁଣ ଗୋଟେ ସବଜେକ୍ଟ, ୱାଇଫ୍ ଗୋଟେ ସବଜେକ୍ଟ। ଓକେ, ତ ଯେତେବେଳେ ବି ଏକରୁ ଉର୍ଦ୍ଧ୍ୱ ମଲ୍ଟିପୁଲ୍ ସବଜେକ୍ଟସ୍ ଟୁଗେଦର ୱିଥ୍ ଦ୍ୱାରା ଜଏନ୍ କରାଯାଇଥିବ, ଠିକ୍ ଅଛି, ତ ଫାଷ୍ଟ ସବଜେକ୍ଟ, ମୁଁ ଆପଣମାନଙ୍କୁ ପଢ଼େଇଥିଲି ଫାର୍ଷ୍ଟ ସବଜେକ୍ଟ ରୁଲ୍, ମନେ ଥିବ? ଫାର୍ଷ୍ଟ ସବଜେକ୍ଟ ରୁଲ୍ ଯେଉଁଠି ଆମେ ଦେଖିଥିଲେ କି କେତେ ଗୁଡ଼ିଏ ଫ୍ରେଜେସ୍ ୟୁଜ୍, କେତେ ଗୁଡ଼ିଏ ଫ୍ରେଜେସ୍ ଟୁଗେଦର ୱିଥ୍ ଭଳି ବହୁତ ଗୁଡ଼ିଏ ଫ୍ରେଜେସ୍ ଅଛି, ଯାହାଦ୍ୱାରା ଆମେ ଯଦି ମଲ୍ଟିପୁଲ୍ ସବଜେକ୍ଟକୁ ଜଏନ୍ କରିଥିବା, ସେଇ କେସ୍ରେ ଫାଷ୍ଟ ସବଜେକ୍ଟ ସହିତ ଭର୍ବ ଏଗ୍ରି କରିବ। ତ ଅରୁଣ ପାଖରେ ଆପଣଙ୍କର ଗ୍ରିଟ୍ସ ହିଁ ବସିବ, କାହିଁକି ନା ସେଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଠିକ୍ ଅଛି, ଚାଲନ୍ତୁ ଏବେ ଥର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଥର୍ଡ଼ କ୍ୱେଶ୍ଚିନ୍ ହେଉଛି, "Tweezers dash always help useful to handle small objects." Okay, ତ ଟ୍ୱିଜର୍ସ ଅପସନ୍ ଦେଲା ମେ, is, will, ଆର୍। ତେବେ ଦେଖନ୍ତୁ ଏଠି ଆପଣଙ୍କର ସବଜେକ୍ଟ କ'ଣ ଅଛି? ଟ୍ୱିଜର୍ସ। ଟ୍ୱିଜର୍ସ ଭଳି ସବଜେକ୍ଟ, ଟ୍ୱିଜର୍ସ ଭଳି ଆହୁରି ବହୁତ ସବଜେକ୍ଟ ଅଛି ଯାହାକୁ ସବୁବେଳେ ପ୍ଲୁରାଲ ଭାବେ ହିଁ କନସିଡର କରାଯାଏ, ଗୋଟେ ପ୍ଲୁରାଲ ନାଉନ୍ ଭାବରେ ହିଁ କନସିଡର କରାଯାଏ। ତେଣୁ ଏଠି ଆପଣଙ୍କର ପ୍ଲୁରାଲ ଅପସନ୍ କେଉଁଟା ଅଛି? ଆର୍ ଅଛି। ସୋ ଏଠି ଆପଣଙ୍କର ଆନ୍ସର ହେବ tweezers are always helpful to handle, sorry, are always useful to handle small objects. Okay, ଚାଲନ୍ତୁ ଏବେ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଚାଲନ୍ତୁ ଏବେ ଦେଖିବା question number 4. The jury dash not convinced. Might, was, were, would. ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଝେଇଥିଲି କି ରୁଲ୍ସ ପଢ଼େଇଲା ବେଳେ କି କଲେକ୍ଟିଭ୍ ନାଉନ୍, ଏଠି ଦେଖନ୍ତୁ, ଜୁରି ଆପଣଙ୍କର ସବଜେକ୍ଟ, ଠିକ୍ ଅଛି? ଜୁରି ଆପଣଙ୍କର ସବଜେକ୍ଟ। ଏହା କ'ଣ? ଏହା ଏକ କଲେକ୍ଟିଭ୍ ନାଉନ୍। ଯାହା ୟାର ଅର୍ଥ କ'ଣ? ଏ କଲେକ୍ଟିଭ୍ ନାଉନ୍ର ଅର୍ଥ କ'ଣ? ଏ କଲେକ୍ଟିଭ୍ ନାଉନ୍ର ଅର୍ଥ ହେଲା group of judges. Okay, so I have taught you କି whenever a collective noun is referred as a single unit, ଯେତେବେଳେ ବି ଏକ କଲେକ୍ଟିଭ୍ ନାଉନ୍ ଗୋଟିଏ ୟୁନିଟ୍ ଭାବରେ କାମ କରୁଥିବ ବା ଆମେ ତାକୁ ଗୋଟେ ୟୁନିଟ୍ ଭଳି ରେଫର କରୁଥିବା, ସେ ସବୁବେଳେ ସିଙ୍ଗୁଲାର ଫର୍ମରେ ଭର୍ବ ସହିତ ଆଗ୍ରି କରିବ। ତ the jury was not convinced. Okay, coming to question number 5, the truthful dash always trustworthy. ତ ଆଗେ ଚାଲନ୍ତୁ ଆମେ ଆନାଲାଇଜ୍ କରିବା କି ଆମର ଏଠି ସବଜେକ୍ଟଟା କ'ଣ ଅଛି। ଦେଖନ୍ତୁ, ସବଜେକ୍ଟଟା ଅଛି ଦ ଟ୍ରୁଥଫୁଲ୍। ଆଚ୍ଛା, ଦ ଟ୍ରୁଥଫୁଲ୍ ମାନେ ଏଟା ଦ ପ୍ଲସ୍ ଆଡ଼ଜେକ୍ଟିଭ୍ ଫର୍ମରେ ଅଛି। ଟ୍ରୁଥଫୁଲ୍ ଗୋଟେ ଆଡ଼ଜେକ୍ଟିଭ୍। ତ ମୁଁ ଆପଣଙ୍କୁ ପଢ଼େଇଥିଲି କି ଯେତେବେଳେ ବି ଗୋଟେ ଆଡ଼ଜେକ୍ଟିଭ୍ ପୂର୍ବରୁ ଦ ଲାଗିଥିବ, the truthful, the good, the honest, ଠିକ୍ ଅଛି, ତ ସେଇ କ୍ଷେତ୍ରରେ ସବୁବେଳେ ଆମର ପ୍ଲୁରାଲ୍ ଭର୍ବ ବ୍ୟବହାର ହେବ। ତ ୟା ଭିତରେ ପ୍ଲୁରାଲ୍ ଭର୍ବ କେଉଁ ଗୁଡ଼ିକ ଦେଖନ୍ତୁ। Is plural କି ନା? ଇଜ୍ ହେଲା ପ୍ରେଜେଣ୍ଟ, ସିଙ୍ଗୁଲାର ପ୍ରେଜେଣ୍ଟ। ୱାଜ୍ ହେଲା ସିଙ୍ଗୁଲାର ପାଷ୍ଟ। ମେ ହେଲା ମୋଡାଲ, ଠିକ୍ ଅଛି? ତ ଆମର ଆନ୍ସର ଏଠି ହେବ are. The truthful are always trustworthy. Okay, ଏବେ ଆସନ୍ତୁ ଦେଖିବା question number 6, to cry dash never the solution to any problems. Okay, ଆଚ୍ଛା, ଏଇଠି ଗୋଟେ ଗ୍ରାମାଟିକାଲ ଏରର ଅଛି। ଏଠି ପ୍ରୋବ୍ଲେମ୍ସ ହେବନି, ପ୍ରୋବ୍ଲେମ୍ ହେଲା। ଆଚ୍ଛା, to cry dash never the solution to any problem. ତେଣୁ ଏଠି ଆପଣଙ୍କର ସବଜେକ୍ଟ କ'ଣ? ଏଠି ଆପଣଙ୍କର ସବଜେକ୍ଟ ହେଲା to cry. Okay, to cry. ଆଚ୍ଛା, ଟୁ କ୍ରାଏଟା ଆପଣଙ୍କର ଆକ୍ଚୁଆଲି କ'ଣ? ଟୁ କ୍ରାଏଟା ହେଲା କ୍ରାଏ, କ୍ରାଏ ହେଲା ଭର୍ବର ଫାର୍ଷ୍ଟ ଫର୍ମ। ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ମାନେ କ'ଣ ଏଇଟା? ଏଇଟା ଗୋଟେ ଇନଫିନିଟିଭ୍। ଓକେ, ଯେତେବେଳେ ବି ଆପଣ, ମୁଁ ଆପଣଙ୍କୁ କ'ଣ କହିଥିଲି ରୁଲ୍ରେ? ଯେତେବେଳେ ବି ଇନଫିନିଟିଭ୍ ବ୍ୟବହାର କରାଯାଇଥିବା ସବଜେକ୍ଟ, ସେତେବେଳେ ସବୁବେଳେ ଆମର ଭର୍ବଟା ସିଙ୍ଗୁଲାର ହେବ। ଆଚ୍ଛା, ତ ଆର୍ ହେଲା plural present, were plural past, should ହେଲା ମୋଡାଲ। ତ ଆନ୍ସର ହେବ is. Okay, to cry is never the solution to any problem. Next ଦେଖନ୍ତୁ friend, question number 7, a number of soldiers dash injured during the war. Okay, ତ ଫାର୍ଷ୍ଟ କଥା, ଏଠି ସବଜେକ୍ଟ ହେଲା ଏ ନମ୍ବର ଅଫ୍ ସୋଲଜର୍ସ। ଆଚ୍ଛା, ଏ ନମ୍ବର ଅଫ୍ ସୋଲଜର୍ସ ଆପଣଙ୍କର ଏଠି ୟୁଜ୍ ହେଇଛି କ'ଣ? A number of. Okay, a number of. ଆମେ ରୁଲ୍ରେ କ'ଣ ପଢ଼ିଥିଲେ? ଏ ନମ୍ବର ଅଫ୍ ଅଛି ମାନେ ଭର୍ବ କ'ଣ ହେବ? ପ୍ଲୁରାଲ। ତ ଏଠି ଆମର ଆନ୍ସର କ'ଣ ହେବ? Were. A number of soldiers were injured during the war. Okay. Question number 8, the number of deceased soldiers that not stored in the record book. ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆମେ ଦେଖିଲେ କି ଗୋଟେ ଏ ନମ୍ବର ଅଫ୍ ଲାଗିଥିଲା ସବଜେକ୍ଟ ଆଗରୁ, ଏ ନମ୍ବର ଅଫ୍, ସେଠି ମୁଁ କ'ଣ କହିଥିଲି କି ପ୍ଲୁରାଲ ହେବ ଭର୍ବ। ବଟ୍ ଯେତେବେଳେ ଆପଣଙ୍କର ଦ ନମ୍ବର ଅଫ୍ ହେବ, ଓକେ, ଦ ନମ୍ବର ଅଫ୍ ହେବ, ସେତେବେଳେ ଆପଣଙ୍କର ସିଙ୍ଗୁଲାର ହେବ। ଓକେ, ସିଙ୍ଗୁଲାର ହେବ ଭର୍ବଟା। ତ the number of deceased soldiers, deceased, deceased ମାନେ ଡେଡ୍। ଓକେ, ଡିସିଜ୍ଡ ମାନେ dead. Dead soldiers dash not stored in the record book, is not stored in the record book. Okay, clear? Question number 9, a pack of lions dash approaching the camp. So friends, ଏଠି ସବଜେକ୍ଟ ହେଲା a pack of lions. ଆଚ୍ଛା, ୟା ଭିତରୁ ଏଠି ଯେଉଁ ଫ୍ରେଜ୍ ୟୁଜ୍ ହେଇଛି ଏ ପ୍ୟାକ୍, ଏଇଟା କ'ଣ? ଏହା ଏକ collective noun. Okay, collective noun referring to a unit of lions. ତ ଏଠି ସବଜେକ୍ଟ କ'ଣ ହେବା ଦରକାର? ସିଙ୍ଗୁଲାର। ଅପସନ୍ସ କ'ଣ ଅଛି ଆମର? Will ହେଇପାରିବନି, କାହିଁକିନା ଏକ ମୋଡାଲ। ୱେୟାର ହେଲା ଆପଣଙ୍କର ପ୍ଲୁରାଲ ପାଷ୍ଟ। ଓକେ, ଆର୍ ହେଲା ଆପଣଙ୍କର ପ୍ଲୁରାଲ ପ୍ରେଜେଣ୍ଟ। ଓକେ, ତ ଆନ୍ସର କ'ଣ ହେବ? Was. A pack of lions was A pack of lions was approaching the camp. Okay, clear? Question number 10. Killing dash not always considered a bad thing. So subject ଏଠି ଆମର killing. ଆଚ୍ଛା, କିଲିଂଟା at the same time ING ଫର୍ମର ଗୋଟେ ୱାର୍ଡ଼, ତାମାନେ ଷ୍ଟ୍ରକ୍ଚରାଲି ଏହା ଏକ ଭର୍ବ, କିନ୍ତୁ ସବଜେକ୍ଟ ଭାବେ ବ୍ୟବହାର ହେଇଛି ମାନେ ଏହା ଏକ ନାଉନ୍। ଠିକ୍ ଅଛି? ମାନେ ଷ୍ଟ୍ରକ୍ଚରାଲି ଏହା ଏକ ଭର୍ବ, କିନ୍ତୁ କାମ କରୁଛି ଗୋଟେ ନାଉନ୍ର। ତ ସେଭଳି ଷ୍ଟ୍ରକ୍ଚରକୁ ଆମେ କ'ଣ କୁହନ୍ତି? ଆମେ ଜିରଣ୍ଡ କୁହନ୍ତି, ଜିରଣ୍ଡ କୁହନ୍ତି, ଯାହା ଏକ ନନ୍ ଫାଇନାଇଟ୍ ଭର୍ବ। ଠିକ୍ ଅଛି? ଯାହା ଏକ ନନ୍ ଫାଇନାଇଟ୍ ଭର୍ବ। ହାଉଏଭର, ତ ୟା ପାଖରେ ବସିବ କ'ଣ? ଜିରଣ୍ଡ ପାଖରେ କ'ଣ ବସିବ? ପଢ଼େଇଥିଲି, ସିଙ୍ଗୁଲାର ଭର୍ବ ବସିବ। ତ ଏଠି ଦେଖନ୍ତୁ, ୱେୟାର ହେବନି, ୱେୟାର ହେଲା ଆପଣଙ୍କର ପାଷ୍ଟ ଏବଂ ପ୍ଲୁରାଲ, ଆର୍ ପ୍ରେଜେଣ୍ଟ ଏବଂ ପ୍ଲୁରାଲ, ଉଡ୍ ମୋଡାଲ, ତ ଆନ୍ସର ହେବ singular, was. Killing was not always considered a bad thing. Okay. Question number 11, there dash many difficulties regarding the situation. So friends, ଏଠି structure ଆମେ ଯଦି analyze କରିବା, ଆଗେ ଅଛି there ଏବଂ ତାପରେ ଆପଣଙ୍କର ଅଛି subject difficulties, and subject କୋଉଥିରେ ଅଛି? Subject ଅଛି plural ରେ। ତ ଆପଣଙ୍କର ଏଠି ଭର୍ବ ଯେଉଁଟା ବସିବ ତାହା ବି କ'ଣ ହେଇଥିବା ଦରକାର? ନିହାତି ଭାବେ ପ୍ଲୁରାଲ ହେଇଥିବା ଦରକାର। ତ should ହେବନି, should ଏକ ମୋଡାଲ, ଠିକ୍ ଅଛି, ମୋଡାଲ। ୱାଜ୍ ହେବନି, ୱାଜ୍ ଆମର ସିଙ୍ଗୁଲାର ଏବଂ ପାଷ୍ଟ। ଓକେ, is ମଧ୍ୟ ହେବନି, is ଆପଣଙ୍କର ସିଙ୍ଗୁଲାର ଏବଂ ପ୍ରେଜେଣ୍ଟ। ତେଣୁ ଆନ୍ସର କ'ଣ ହେବ? ଆନ୍ସର ହେବ were. There were many difficulties regarding the situation. Okay. Next ଦେଖନ୍ତୁ question number 12. Here dash the tomb of Albert Einstein. The sentence start ହେଉଛି here ରେ। Okay, and here ପରେ ଆପଣଙ୍କର here ପରେ dash ଦେଇଛି ମାନେ verb ରହିବ, and ତାପରେ ଆମର subject ଅଛି। ତାମାନେ ଏଠି ସବଜେକ୍ଟଟା ଯାହା ଥିବ ଭର୍ବ ବି ସେଇଆ ହେବ। ସବଜେକ୍ଟ କିଏ? ସବଜେକ୍ଟ ହେଲା ଦ ଟୁମ୍। ଦ ଟୁମ୍ଟା କେଉଁଥିରେ ଅଛି? ସିଙ୍ଗୁଲାରରେ ଅଛି। ଓକେ, ସିଙ୍ଗୁଲାରରେ ଅଛି। ତ ଦ ଟୁମ୍ ଯଦି ସିଙ୍ଗୁଲାରରେ ଅଛି, ଆମର ଭର୍ବ ମଧ୍ୟ ସିଙ୍ଗୁଲାର ହେବା ଦରକାର। ତ ଦେଖିବା, ଆଚ୍ଛା, ଦ ଟୁମ୍ଟା ଆପଣଙ୍କର ଥର୍ଡ଼ ପର୍ସନର ଅଛି। ତ ମୁଁ ବୁଝେଇଥିଲି କି ୟା ପାଖରେ ଯେଉଁ ସିଙ୍ଗୁଲାର ଭର୍ବ ବସିବ, ତ ସିଙ୍ଗୁଲାର ଭର୍ବର ଏସ୍ ଫର୍ମ ହେଇଥିବା ଦରକାର। ଓକେ, ତ ଦେଖନ୍ତୁ, ଲାଏଡ୍ ଏସ୍ ଫର୍ମରେ ନାହିଁ, ଲାଇଙ୍ଗ ମଧ୍ୟ ଏସ୍ ଫର୍ମରେ ନାହିଁ, ଲାଏ ମଧ୍ୟ ଏସ୍ ଫର୍ମରେ ନାହିଁ। ଲାଏ ହେଇଥାନ୍ତା ଯଦି ସେଇଟା ପ୍ଲୁରାଲରେ ଥାନ୍ତା, the tombs, okay, the tombs of the men ଏମିତି ଯଦି ଥାନ୍ତା, ଲାଏ ହେଇଥାନ୍ତା। ତ ଆମର ଆନ୍ସର ହେବ lies. Here lies the tomb of Albert Einstein. Okay. Coming to question number 13, either she or her friends dash responsible for this accident. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପଢ଼େଇଥିଲି କି ଯଦି ଇଦର ଅର୍ ଦ୍ୱାରା କିଛି ଜଏନ୍ ହେଇଛି, ତେବେ ସେ କ'ଣ ଫଲୋ କରିବ? ତେବେ ସେ ମଲ୍ଟିପୁଲ୍ ସବଜେକ୍ଟ ରୁଲ୍ ଫଲୋ କରିବ। Multiple subject rule. Multiple subject rule କ'ଣ କୁହେ? ମଲ୍ଟିପୁଲ୍ ସବଜେକ୍ଟ ରୁଲ୍ କୁହେ କି ନିୟରେଷ୍ଟ ସବଜେକ୍ଟକୁ ଦେଖିକି ଆମେ ଭର୍ବ ବସେଇବା। ଓକେ, ନିୟରେଷ୍ଟ ସବଜେକ୍ଟକୁ ଦେଖିକି ଆମେ ଭର୍ବ ବସେଇବା। ତ ନିୟରେଷ୍ଟ ସବଜେକ୍ଟ ଏଠି କ'ଣ ଅଛି? ହର୍ ଫ୍ରେଣ୍ଡସ୍। ଫ୍ରେଣ୍ଡସଟା କେଉଁଥିରେ ଅଛି? ପ୍ଲୁରାଲରେ। ତାମାନେ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଭର୍ବ ହେବ, ତାହା ମଧ୍ୟ ପ୍ଲୁରାଲରେ ଥିବା ଦରକାର। ତ ମାଇଟ୍ ହେବନି, ମୋଡାଲ। Is ହେବନି, କାହିଁକିନା ଏଇଟା ସିଙ୍ଗୁଲାର, ପ୍ରେଜେଣ୍ଟ ଏବଂ ସିଙ୍ଗୁଲାର। ୱାଜ୍ ହେବନି, ପାଷ୍ଟ ଏବଂ ସିଙ୍ଗୁଲାର। ବଳିଗଲା କ'ଣ? ଆର୍। ତ ଆନ୍ସର ହେବ are. Either she or her friends are responsible for this accident. Okay. So friends, now question number 14. Neither me nor my parents dash aware of the incident. ତ ଦେଖନ୍ତୁ, ଏଠି ଅଛି କ'ଣ? ନିଦର ନର୍। ତ ମୁଁ ଆପଣଙ୍କୁ ସେମ୍ ମଲ୍ଟିପୁଲ୍ ସବଜେକ୍ଟ ରୁଲ୍ରେ ପଢ଼େଇଥିଲି କି ଇଦର ଅର୍ ଭଳି ନିଦର ନର୍ ପାଖରେ ମଧ୍ୟ ଆମେ ନିୟରେଷ୍ଟ ସବଜେକ୍ଟକୁ ଦେଖିକି ଭର୍ବ ବସେଇବା। ନିୟରେଷ୍ଟ ସବଜେକ୍ଟ ଏଠି ଆମର ପେରେଣ୍ଟସ୍, ଯାହାକି ଅଛି ପ୍ଲୁରାଲରେ। ତ ୟା ପାଖରେ ନିଶ୍ଚିତ ଭାବରେ ଆପଣଙ୍କର ଭର୍ବଟି ମଧ୍ୟ ପ୍ଲୁରାଲ ହେଇଥିବା ଦରକାର। ତ ଦେଖନ୍ତୁ, ଏଥିରେ ଉଡ୍ ବି ହେଇପାରିବନି, ଏହା ଏକ ମୋଡାଲ।
Is ହେବନି, କାହିଁକି ନା is ହେଲା ଆପଣଙ୍କର ସିଙ୍ଗୁଲାର ଏବଂ ପ୍ରେଜେଣ୍ଟ, ୱାଜ୍ ହେଲା ସିଙ୍ଗୁଲାର ଏବଂ ପାଷ୍ଟ। ତ ପ୍ଲୁରାଲ ଗୋଟିଏ ଅଛି ୱେୟାର। ସୋ ଆମର ଆନ୍ସର ହେବ neither me nor my parents were aware of the incident. Okay. Coming to question number 15, friends, none dash under the sun. ତ ଦେଖନ୍ତୁ, ଏଠି କେବଳ ନନ୍ ଅଛି ସବଜେକ୍ଟରେ। ତ ନନ୍ଟା କ'ଣ? ଗୋଟେ ସିଙ୍ଗୁଲାର ଫର୍ମ। ତେଣୁ ତାର ଭର୍ବ କ'ଣ ହେବ? ଭର୍ବ ମଧ୍ୟ ହେବ ସିଙ୍ଗୁଲାର। ତ ଦେଖନ୍ତୁ, ଆର୍ ନୁହଁ, plural, were plural, will be modal। ତ ଆନ୍ସର ହେବ କ'ଣ? ଆନ୍ସର ହେବ is. None is under the sun. Okay. Coming to question number 16, none of them dash able to solve this question. ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଆମେ ଦେଖିଥିଲେ କି କେବଳ ନନ୍ ଥିଲା ଏବଂ ନନ୍ ଆଉ କିଛି ଆକମ୍ପାନି କରୁନଥିଲା ସବଜେକ୍ଟରେ, ତ ସେ ହେଇଥିଲା ସିଙ୍ଗୁଲାର। କିନ୍ତୁ ଏଠି ଆପଣ ଯଦି ଟିକେ ଆନାଲାଇଜ୍ କରିବେ, ନନ୍ ପରେ ଅଫ୍ ଦେମ୍ ଅଛି। ଅଫ୍ ଦେମ୍ଟା ଆପଣଙ୍କର ଏକ ପ୍ରିପୋଜିସନାଲ ଫ୍ରେଜ୍। ଓକେ, ଅଫ୍ ଦେମ୍ଟା ଆପଣଙ୍କର ଏକ ପ୍ରିପୋଜିସନାଲ ଫ୍ରେଜ୍, ରାଇଟ୍? ଏଇ ପ୍ରିପୋଜିସନାଲ ଫ୍ରେଜ୍ଟି କେଉଁ ଷ୍ଟେଟ୍ରେ ଅଛି? ଏହା ପ୍ଲୁରାଲ ଷ୍ଟେଟ୍ରେ ଅଛି, କାହିଁକିନା ଦେମ୍ ହେଲା ପ୍ଲୁରାଲ। ତେବେ ଆମେ ଯେଉଁ ଭର୍ବଟି ବାଛିବା, ତାହା ମଧ୍ୟ ପ୍ଲୁରାଲରେ ସେ ଥିବା ଦରକାର। ତ ଦେଖନ୍ତୁ, is ହେଇପାରିବନି, ସିଙ୍ଗୁଲାର, ୱାଜ୍ ସିଙ୍ଗୁଲାର, ଉଡ୍ ବିଟା ମୋଡାଲ। ତେଣୁ ଆମର ଆନ୍ସର ହେବ ୱିଆର୍। ତ none of them were able to solve this question. Okay. 17, $850 dash what it would cost to buy the new Pixel phone. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସବଜେକ୍ଟ ହେଲା $850। ଆଚ୍ଛା, ଏଠି ଆପଣଙ୍କ ଡଲାର୍ସକୁ ଦେଖିକି ଆପଣ ଇଲ୍ୟୁଜନ୍ଡ ହେବେନି, ଓକେ, ମିସ୍ ଇଲ୍ୟୁଜନ୍ଡ ହେବେନି। କାହିଁକି ନା ଏଠି ଗୋଟେ ନିର୍ଦ୍ଦିଷ୍ଟ ନମ୍ବର, ଗୋଟେ ଡେଫିନାଇଟ୍ ନମ୍ବରକୁ ରେଫର କରିଛି, ଗୋଟେ ଡେଫିନାଇଟ୍ ଆରିଥମେଟିକ୍ ୟୁନିଟ୍ ରେଫର କରିଛି କି ଆଠଟି $50 ନୋଟ୍, ଅର୍ଥାତ୍ $400। ଓକେ, ଆଠଟି $50 ନୋଟ୍ ହେଲେ ନ୍ୟୁ ପିକ୍ସେଲ୍ ଫୋନ୍ଟେ କିଣାଯାଇପାରିବ। ତ $850 ଏଠି ଆପଣଙ୍କର କ'ଣ ହେବ? ସିଙ୍ଗୁଲାର ଭର୍ବ ନେବ। ଓକେ, ସିଙ୍ଗୁଲାର ଭର୍ବ। ତ ଆର୍ ହେଇପାରିବନି, ୱେୟାର ହେଇପାରିବନି, ଏମାନେ ପ୍ଲୁରାଲ। ଓକେ, ଏଇଟା ପ୍ରେଜେଣ୍ଟ ଏବଂ ଏଇଟା ପାଷ୍ଟ। ସାଲ୍ ହେଇପାରିବନି, ଏଇଟା ଏକ ମୋଡାଲ। ଠିକ୍ ଅଛି। ତ ଆପଣଙ୍କର ଆନ୍ସର ହେଇଯିବ କ'ଣ? Answer will be is. Okay, the answer will be is. $850 is what it would cost to buy the new Pixel phone. Question number 18, a pair of trousers dash all that I brought along. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟ୍ରାଉଜର୍ସ ଟା ପ୍ଲୁରାଲ, କିନ୍ତୁ ଆପଣଙ୍କର ତା ପୂର୍ବରୁ ଲାଗିଛି କ'ଣ? What is placed before it? ଏଇଟା ପ୍ଲୁରାଲ, ବଟ୍ ତା ପୂର୍ବରୁ ଲାଗିଛି କ'ଣ? ଏ ପେୟାର ଅଫ୍। ରୁଲ୍ ଆମେ କ'ଣ ପଢ଼ିଥିଲେ? ଯେତେବେଳେ ବି ଏ ପେୟାର ଅଫ୍ ଥିବ, ସେ ସବୁବେଳେ ସିଙ୍ଗୁଲାର ନେବ। କାହିଁକି ନା ଏ ପେୟାର ଅଫ୍ ଲାଗିଗଲେ ସେ ଗୋଟେ ପେୟାରକୁ ରେଫର କରୁଛି, ୱାନ୍ ପେୟାରକୁ ରେଫର କରୁଛି। ସୋ ଯେଉଁ ଭର୍ବଟା ହେବ, ସେ ଭର୍ବଟା ମଧ୍ୟ ଆପଣଙ୍କର ସିଙ୍ଗୁଲାର ହେଇଥିବା ଦରକାର। ତ were is eliminated, are is eliminated, would be is eliminated. କାହିଁକି? ମୁଁ ପୂର୍ବ ଅପସନ୍ସରେ ମଧ୍ୟ ଆପଣଙ୍କୁ କହିସାରିଛି, ଏଇଟା ପାଷ୍ଟ ପ୍ଲୁରାଲ, ଏଇଟା ପ୍ରେଜେଣ୍ଟ ପ୍ଲୁରାଲ, ଏଇଟା ମୋଡାଲ। ତ answer will be is. So friends, a pair of trousers is all that I brought along. Okay. Coming to question number 19, everything dash fine when it's done correctly. Work, worked, will work, works. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କି ଏଭ୍ରିଥିଙ୍ଗ ଥିବ ମାନେ ସେ ସିଙ୍ଗୁଲାର ଭର୍ବ ନେବ। ଆଚ୍ଛା, ଏଠି ଯେଉଁ ଭର୍ବ ଅଛି, ଏସବୁ ମେନ୍ ଭର୍ବ, ଗୋଟେ ମେନ୍ ଭର୍ବର ଡିଫରେଣ୍ଟ ଫର୍ମସ୍। ତ ସିଙ୍ଗୁଲାର ସବଜେକ୍ଟ ପାଇଁ ଗୋଟେ ମେନ୍ ଭର୍ବର ଏସ୍ ଫର୍ମ ସବୁବେଳେ ୟୁଜ୍ ହୁଏ। ତ the answer will be D, everything works fine when it's done correctly. Okay. Question 20, Ronaldo and Messi dash the greatest football players of the 21st century. Okay, ଆପଣ ଦେଖନ୍ତୁ, ରୋନାଲ୍ଡୋ, ଲିଓନାର୍ଡୋ, ଆପଣଙ୍କର ଲିଓନାର୍ଡୋ ରୋନାଲ୍ଡୋ, ଓକେ, ଏହା ଏକ ସିଙ୍ଗୁଲାର ସବଜେକ୍ଟ, ଜଣେ ବ୍ୟକ୍ତି ବିଶେଷଙ୍କ ନାଁ। ଓକେ, ମେସି ମଧ୍ୟ ଲିଓନେଲ ମେସି ଆପଣଙ୍କର ଆର୍ଜେଣ୍ଟିନାର ଗ୍ରେଟ୍ ଫୁଟବଲର, ଓକେ, ରୋନାଲ୍ଡୋ ଆପଣଙ୍କର ପର୍ତ୍ତୁଗାଲର। ଏନିୱେଜ୍, ଜିକେ ପାର୍ଟ, ମେସି ଆପଣଙ୍କର ମଧ୍ୟ ଏକ ସିଙ୍ଗୁଲାର ନାଉନ୍। ଉଭୟ ଜଏନ୍ ହେଇଛନ୍ତି ଆଣ୍ଡ ଦ୍ୱାରା, ତ ଏ ଆଜ୍ ଏ ହୋଲ୍ ହେଇଗଲେ ପ୍ଲୁରାଲ୍। ତ ଏମାନଙ୍କ ପାଖରେ ବସିବ କ'ଣ? ଏମାନଙ୍କ ପାଖରେ ଏକ ପ୍ଲୁରାଲ୍ ଭର୍ବ ହିଁ ବସିବ। ବଟ୍ ଦେଖନ୍ତୁ, ପ୍ଲୁରାଲ୍ ଭର୍ବ ଆପଣଙ୍କର ଏଠି ଦୁଇଟା ଅଛି, ୱେୟାର, ଆର୍। ତ ଠିକ୍ ଆନ୍ସର୍ କେଉଁଟା ହେବ? ଅବଭିୟସଲି ସେମାନେ ଏବେ ବି ଅଛନ୍ତି, ଠିକ୍ ଅଛି, 21st century ସେମାନେ ଅଛନ୍ତି, they are not dead. ତ Ronaldo and Messi are the greatest footballers of 21st century. Okay. Next, friends, question number 21. Carlos is the only one of those students who dash lived up to the potential described in the yearbook. ତ ଦେଖନ୍ତୁ, ଏଠି ସବଜେକ୍ଟ ହେଲା Carlos, okay, is only one of those students, ତା ମାନେ ଏଠି ସିଙ୍ଗୁଲାର ହିଁ ଅଛି। ହଁ, ତ ଆମର ଭର୍ବ ଯେଉଁଟା ହେବ ତାହା ମଧ୍ୟ ସିଙ୍ଗୁଲାର ହେବା ଦରକାର। ଅପସନ୍ ଦେଇଛି ହାଜ୍ ଏବଂ have, କ'ଣ ହେବ? Has. Carlos is the only one of those students who has lived up to the potential described in the yearbook. Okay, Carlos has. Okay. Next ଦେଖନ୍ତୁ friend, question 22. The international club as well as the choral society and the rowing club dash to submit a new constitution. Options are need, needs. So friends, ଏଠି ଆପଣଙ୍କର ଦେଖନ୍ତୁ, as well as ପରେ the international club ହେଲା ଆପଣଙ୍କର ସବଜେକ୍ଟ, ଠିକ୍ ଅଛି, ଏହା ଆପଣଙ୍କର ସବଜେକ୍ଟ। ଆଚ୍ଛା, ତାପରେ ଅଛି as well as, as well as ପରେ ଏଇ ଯେଉଁ ଫ୍ରେଜ୍ଟି ଅଛି, the choral society and the rowing club, ଠିକ୍ ଅଛି, ଏଟା ୟାକୁ କମ୍ବାଇନ୍ କରିଦେଉନି, ମାନେ ଇଣ୍ଟରନ୍ୟାସନାଲ କ୍ଲବ୍ ଆଉ choral society and rowing club same ଜିନିଷ ନୁହଁ। କାହିଁକିନା ଦେଖନ୍ତୁ, ଏଠି ଯେଉଁ ଆଣ୍ଡ ଯେଉଁ ବ୍ୟବହାର ହେଇଗଲା, ଏଠି ଆଣ୍ଡ ବ୍ୟବହାର ହେଇଛି ଏବଂ ଦୁଇଟା ଆର୍ଟିକଲ୍ସ ଅଛି, ତ ଇଏ ଦୁଇଟା ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍କୁ ବୁଝାଉଛି। ଏଠି ଯଦି ଗୋଟେ ଆର୍ଟିକଲ୍ ଥାନ୍ତା, ତାହେଲେ ଆମେ ବୁଝିଥାନ୍ତେ କି ଏ ଦୁଇଟା ଗୋଟେ, ତ ଏ ଦୁଇଟା ମଧ୍ୟ ଅଲଗା। ପ୍ଲସ୍ ଆଣ୍ଡ ଯେଭଳି ଭାବେ କମ୍ପାଉଣ୍ଡ କରେ ଦୁଇଟା ସବଜେକ୍ଟକୁ, ମୁଁ ଆପଣଙ୍କୁ କମ୍ପାଉଣ୍ଡ ସବଜେକ୍ଟ ବୁଝେଇଥିଲି, ଆଜ୍ ୱେଲ୍ ଆଜ୍ ସେମିତି କମ୍ପାଉଣ୍ଡ କରେନି। ତ ଏଠି ଆପଣ କେବଳ ଦ ଇଣ୍ଟରନ୍ୟାସନାଲ କ୍ଲବ୍କୁ ଦେଖିକି ଆପଣ ଆନ୍ସରଟି ଡିସାଇଡ୍ କରିବେ। ତ ଇଣ୍ଟରନ୍ୟାସନାଲ କ୍ଲବ୍, ତା ପାଖରେ ଏସ୍ ଫର୍ମ ବସିବା କଥା, ତ ଆନ୍ସର କ'ଣ ହେବ? Needs. Okay, the international club as well as the choral society and the rowing club needs to submit a new constitution. Question 23. One of my friends dash an extra on Seinfeld this week. Okay. So Seinfeld ଗୋଟେ ଟିମ୍ର ନା, ଓକେ, ତ କହିବାର ଅର୍ଥ ଏହା କି ସେ ଟିମ୍ରେ ସେ ଫେମସ୍ ଟିମ୍ଟେ ପ୍ରବାବଲି ହେଇଥିବ, ସେଥିପାଇଁ ତା ବିଷୟରେ ମେନସନ୍ ହେଇଛି। ତ ସେ ଟିମ୍ରେ ମୋ ସାଙ୍ଗଟେ ଗୋଟେ ଏକ୍ସଟ୍ରା ଭାବରେ ଅଛି। ତ ଏଠି ଦେଖନ୍ତୁ, ସବଜେକ୍ଟ ଆପଣଙ୍କର କ'ଣ? ୱାନ୍ ହେଲା ସବଜେକ୍ଟ, ଓକେ। ତ ଆପଣ ୟା ପରେ ଯେଉଁ ଅଫ୍ my best friends, ସେ ପ୍ରିପୋଜିସନାଲ ଫ୍ରେଜ୍ ଦ୍ୱାରା ଫୁଲ୍ ହେବେନି। ୱାନ୍ ହେଲା ସବଜେକ୍ଟ, ଯାହାକି ସିଙ୍ଗୁଲାର, ତେଣୁ ଏଠି ଆମେ ବସେଇବା ସିଙ୍ଗୁଲାର ଭର୍ବ। ସୋ ଏଠି ଆନ୍ସର ହେବ is. Okay, one of my friends is an extra on Seinfeld this week. Okay. Question 24. Not only the students but also their instructor dash been called to the principal's office. Okay. So friends, ଏଠି ଦେଖନ୍ତୁ, ଆପଣଙ୍କର not only but also ମଧ୍ୟ either or, neither nor ଭଳି, okay, neither nor ଭଳି ଆପଣଙ୍କର ମଲ୍ଟିପଲ୍ ସବଜେକ୍ଟ ରୁଲ୍ ଅଥବା ନିୟରେଷ୍ଟ ସବଜେକ୍ଟ ରୁଲ୍ ଫଲୋ କରେ। ତାମାନେ ଯେଉଁଟା ନିୟରେଷ୍ଟ ସବଜେକ୍ଟ ଥିବ, ନିୟରେଷ୍ଟ ସବଜେକ୍ଟ କ'ଣ ଅଛି? ଇନଷ୍ଟ୍ରକ୍ଟର। ଇନଷ୍ଟ୍ରକ୍ଟର ପାଖରେ କ'ଣ ବସିବ? ହାଜ୍ ନା have? Instructor obviously singular, ତ ତା ପାଖରେ ବସିବ has. Okay, not only the students but also their instructor has been called to the principal's office. Okay. Next question number 25. Most of the milk dash gone bad. ତ ଫ୍ରେଣ୍ଡସ୍, ମୋଷ୍ଟ କୁ ଆମେ କାଉଣ୍ଟ କରିପାରିବାନି, ଏହା ଏକ ଅନକାଉଣ୍ଟେବଲ୍ ନାଉନ୍, ଠିକ୍ ଅଛି, ଏହା ଏକ ଅନକାଉଣ୍ଟେବଲ୍ ନାଉନ୍। ୟାକୁ ଆମେ ଇଏ କ'ଣ ନେବ? ଇଏ ସବୁବେଳେ କ'ଣ ନି ଆପଣଙ୍କର ସିଙ୍ଗୁଲାର ଭର୍ବ ନି। ତ ମୋଷ୍ଟ ଅଫ୍ the milk କ'ଣ ହେବା କଥା? ହାଜ୍ ହେବ ନା have ହେବ? ଅବଭିୟସଲି ହ୍ୟାଜ୍ ହେବ। Most of the milk has gone bad. Then ଦେଖନ୍ତୁ, 6 ଗ୍ୟାଲୋନ୍ସ ଅଫ୍ ମିଲ୍କ। ଏବେ ଗ୍ୟାଲୋନ୍ ହେଲା ଗୋଟେ ଆପଣଙ୍କର ୟୁନିଟ୍ ବା ମେଜରମେଣ୍ଟ, ଠିକ୍ ଅଛି? ଆମେ କାଉଣ୍ଟ କରିପାରିବୁ 1 gallon, 2 gallon, 2 gallons, 3 gallons, ଠିକ୍ ଅଛି? ତ ଏଇଟା ଆପଣଙ୍କର କାଉଣ୍ଟେବଲ୍, ତ ଇଏ ନେବ ପ୍ଲୁରାଲ୍। ତ ଏଇଟା ହେବ ଇଜ୍ ନା are? Are. So most of the milk has gone bad. 6 gallons of milk are still in the refrigerator. Okay, clear? So friends, as I said, ଆମେ 25 ଟା MCQ questions with explanation discuss କଲେ। ଏବେ ମୁଁ ଆପଣଙ୍କ ପାଇଁ ପାଞ୍ଚଟା କ୍ୱେଶ୍ଚନ୍ ଛାଡ଼ୁଛି। ଓକେ, ପାଞ୍ଚଟା କ୍ୱେଶ୍ଚନ୍ ଛାଡ଼ୁଛି। As you can see, assignment ଲେଖା ହେଇଛି। ଏ ପାଞ୍ଚଟା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆସାଇନମେଣ୍ଟ ରହିଲା। ଆପଣ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଆପଣ କ'ଣ ଭାବୁଛନ୍ତି ଜଣେଇବେ ଏବଂ ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ରେସ୍ପଣ୍ଡ କରିବୁ with the correct answer. Each and every student and instructor in this building dash for a new facility by next year. Hope ନା hopes. The students and instructors each dash for a new facility by next year. Hopes ନା hope. Rice and beans, my favorite dish, dash me of my native Puerto Rico. Remind na reminds. A large number of voters still dash along straight party lines. Votes na vote. 4 years dash a long time to spend away from your friends and family. Are na is. Okay friends, ୟା ବ୍ୟତୀତ ଆପଣମାନେ ଯଦି ଆହୁରି ବି କ୍ୱେଶ୍ଚିନ୍ସ ଚାହୁଁଛନ୍ତି, ତେବେ 50ଟା କ୍ୱେଶ୍ଚିନ୍ର MCQ based on subject verb agreement ଆପଣମାନେ ପାଇପାରିବେ। ଆମ ସହିତ ଟେଲିଗ୍ରାମରେ ଯୋଡ଼ି ହୁଅନ୍ତୁ, ଠିକ୍ ଅଛି? ଟେଲିଗ୍ରାମରେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ ଏବଂ ପରବର୍ତ୍ତୀ ଭିଡ଼ିଓଟି ପୁଣି ଆମର ପଲିଟିରେ ରହିବ। ଦେନ୍ ଏଗେନ୍ ଆମେ ଇଂଲିଶ ଗ୍ରାମର ଭିଡ଼ିଓରେ ମୁଁ ୟା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଭର୍ବସ୍, ଠିକ୍ ଅଛି, ଭର୍ବ ଷ୍ଟାର୍ଟ କରିବି ଏବଂ ଭର୍ବସର ଯେଉଁ ନଅଟି ଟାଇପ୍ର ଭର୍ବ ରହିଲା, ଠିକ୍ ଅଛି, ସେ ସବୁର ଷ୍ଟ୍ରକ୍ଚର ୱିଥ୍ ଏକ୍ଜାମ୍ପଲ୍ ଡିସ୍କସ୍ କରିବି। ଦେନ୍ ଆମେ ତା ଉପରେ ଆମେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ପ୍ଲିଜ୍ ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓଜକୁ ରେଗୁଲାରଲି ଫଲୋ କରନ୍ତୁ, because ଆମେ ଡେଲି ଭିଡ଼ିଓଜ୍ ପକାଉଛୁ ଆପଣମାନଙ୍କ ପାଇଁ। ଭିଡ଼ିଓଜ୍ ରେଗୁଲାରଲି ଫଲୋ କରନ୍ତୁ। ନୋ ନିଜର ଆପଣଙ୍କୁ ଯାହା ବି ନୋଟ୍ସ ଦରକାର ତା ସେଇଟା ଆପଣମାନେ ଟେଲିଗ୍ରାମରୁ ଆମଠୁ ପାଇପାରିବେ ବା ଆମକୁ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଥର୍ଡ଼, ଯଦି କିଛି ଅସୁବିଧା ହେଉଛି ତାହା ମଧ୍ୟ ଇନଫର୍ମ କରନ୍ତୁ, ଠିକ୍ ଅଛି? And at the same time ମୋର ଗୋଟେ ରିକ୍ୱେଷ୍ଟ କି ଆପଣଙ୍କ ଭଳି ଆଉ କେହି ବି ଆସ୍ପିରାଣ୍ଟ ଯଦି ଥିବେ, ତାଙ୍କୁ ଇନଫର୍ମ କରନ୍ତୁ ଆମ ଭିଡ଼ିଓଜ୍ ବିଷୟରେ, ସୋ that ସେମାନେ ମଧ୍ୟ ବେନିଫିଟ୍ ଉଠାଇ ପାରିବେ। ଓକେ ଫ୍ରେଣ୍ଡସ୍, ସୋ ଏତିକି କହିକି ବିଦାୟ ନେଉଛି। ମୁଁ ଅବିନାଶ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନୂଆ ଟପିକ୍ ସହିତ।